ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଜୁନ୍ 14 ପର୍ଯ୍ୟନ୍ତ ଫ୍ରିରେ କରିପାରିବେ ଏହି କାମ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି ଯେ ଆଧାର କାର୍ଡ଼ର କେଉଁ କାମ ଆପଣ ଜୁନ୍ 14 ପର୍ଯ୍ୟନ୍ତ ମାଗଣାରେ ବା ଫ୍ରିରେ କରିପାରିବେ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ସରକାର ବର୍ତ୍ତମାନ ମାଗଣା ଆଧାର ବିବରଣୀ ଅପଡେଟ୍ ଅବଧିକୁ ବୃଦ୍ଧି କରିଛନ୍ତି। ଏହି ସମୟସୀମା ଜୁନ୍ 14, 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିନ୍ତୁ ପୂର୍ବରୁ ଏହି ସମୟସୀମା ମାର୍ଚ୍ଚ 14 ପର୍ଯ୍ୟନ୍ତ ସୀମିତ ଥିଲା। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଦେଶର କୋଟି କୋଟି ଲୋକ 4 ମାସ ଅଧିକ ସମୟ ପାଇଛନ୍ତି ସେମାନଙ୍କର ଆଧାର କାର୍ଡ଼କୁ ଫ୍ରିରେ ଅପଡେଟ୍ କରିବା ପାଇଁ। ତେବେ ସୋସିଆଲ ମିଡ଼ିଆ ଏକ୍ସରେ ୟୁଆଇଡିଏଆଇର ପୋଷ୍ଟ ଅନୁଯାୟୀ, ୟୁଆଇଡିଏଆଇ ଲକ୍ଷ ଲକ୍ଷ ଆଧାରଧାରୀଙ୍କୁ ଲାଭ ଦେବା ପାଇଁ ମାଗଣା ଅନଲାଇନ୍ ଡକୁମେଣ୍ଟ ଅପଲୋଡ଼ ସୁବିଧାକୁ 14 ଜୁନ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହି ମାଗଣା ସେବା କେବଳ ମାଇ ଆଧାର ପୋର୍ଟାଲରେ ହିଁ ଉପଲବ୍ଧ। ଆପଣ ଏହି ସେବା ପାଇବା ପାଇଁ ମାଇ ଆଧାର ୱେବସାଇଟ୍କୁ ଯାଇ ଏହି ସୁବିଧା ପାଇପାରିବେ। ଯଦି ଆପଣଙ୍କ ଆଧାର 10 ବର୍ଷରୁ ଅଧିକ ପୁରୁଣା ଏବଂ କେବେ ବି ଅପଡେଟ୍ ଆପଣଙ୍କର ହୋଇନାହିଁ, ତେବେ ୟୁଆଇଡିଏଆଇ ସେହିପରି ଲୋକଙ୍କୁ ସେମାନଙ୍କର ସମସ୍ତ ସୂଚନା ପୁନର୍ବାର ଅପଡେଟ୍ କରିବାକୁ କହୁଛି। ତେଣୁ ଏହି ସେବା ଏକ ଉତ୍ତମ ଉପାୟରେ ପ୍ରଦାନ କରାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଆଧାର କାହିଁକି ଆଉ କେଉଁ ଜାଗାରେ ଦରକାର ପଡ଼ୁଛି। ତେବେ କୌଣସି ବି କାମ ହେଉ, ଯେମିତିକି ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ସରକାରୀ ଯୋଜନାର ଫାଇଦା ଉଠାଇବା, ସିମ୍ କାର୍ଡ଼ କିଣିବା, ଘର କିଣିବା, ଏମିତି ପ୍ରତ୍ୟେକ କାମରେ ବର୍ତ୍ତମାନ ଆଧାର କାର୍ଡ଼ ଦରକାର ପଡ଼ୁଛି। ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼କୁ ଠିକ୍ ସମୟରେ ଅପଡେଟ୍ କରୁନାହାନ୍ତି, ତେବେ ଅନେକ କାର୍ଯ୍ୟ ଅଟକି ଯାଇପାରେ। ଅନେକ ଥର ଭୁଲ ତଥ୍ୟ ହେତୁ ଗଭର୍ଣ୍ଣମେଣ୍ଟର ଯୋଜନା ମିଳୁଛି, ମଧ୍ୟ ସେଥିରୁ ବଞ୍ଚିତ ହେଉଛନ୍ତି। ତ ଫ୍ରେଣ୍ଡସ୍, ଅନଲାଇନରେ ଆଧାର ବିବରଣୀ କିପରି ଅପଡେଟ୍ କରାଯାଏ, ସେ ବିଷୟରେ ବି ମୁଁ ଆପଣଙ୍କୁ ବତେଇ ଦେଉଛି ବା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଆପଣ ବି ମାଗଣାରେ ଆଧାର ଅପଡେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ ଆଉ ସେଠି ଆପଣ ସର୍ଚ୍ଚ କରନ୍ତୁ uidai.gov.in, ଯେଉଁଟାକି ଆଧାରର ଅଫିସିଆଲ ୱେବସାଇଟ୍। ଲେଖି ସର୍ଚ୍ଚ କଲେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଏଠି ପ୍ରଥମେ ଆପଣଙ୍କୁ ଭାଷା ଚୟନ କରିବା ପାଇଁ କହିବ। ତ ମୁଁ ଏଠି ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିନେଉଛି। ଲାଙ୍ଗୁଏଜ୍ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଏଠି ଦେଖିବା ପାଇଁ ମିଳିଯାଉଛି। ତ ସିମ୍ପଲ୍ ଆପଣ ପ୍ରଥମେ ଲଗ୍ଇନ୍ କରିବେ ଏଠି। ତ ଲଗ୍ଇନ୍ କରିବା ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। ତ ଏଠି ଦେଖନ୍ତୁ, ଆପଣ ଏଇ ଡାଉନଲୋଡ଼ ଆଧାର ଅପସନ୍ରେ ବି କ୍ଲିକ୍ କରିପାରିବେ ଲଗ୍ଇନ୍ କରିବା ପାଇଁ। ଠିକ୍ ଅଛି, ପ୍ରଥମେ ଏଠି ଲଗ୍ଇନ୍ କରିବା ପାଇଁ ଆପଣ ଡାଉନଲୋଡ଼ ଆଧାର ଅପସନ୍ରେ କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣ ଲଗ୍ଇନ୍ ପେଜ୍ ଆସିଗଲା। ତ ସିମ୍ପଲ୍ ଆପଣଙ୍କୁ ଏଠି କ'ଣ କରିବାର ଅଛି? ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ରେ ଯେମିତି ଆପଣ ଏଠି କ୍ଲିକ୍ କରିବେ, ଆପଣଙ୍କର ଆଧାର ନମ୍ବର, ତାପରେ କ୍ୟାପଚା ଦେଇକି ଆପଣଙ୍କୁ ଲଗ୍ଇନ୍ ୱିଥ୍ OTP ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଯାହାଟାକି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ରହିଛି। OTP ଦେଇସାରିଲା ପରେ ଆପଣ ଆଧାରରେ ଲଗ୍ଇନ୍ ହେଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେମିତି ଆପଣ ଲଗ୍ଇନ୍ କରିନେବେ, ତ ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯାଉଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ଡକୁମେଣ୍ଟ ଅପଡେଟ୍ ଦେଖନ୍ତୁ, ଲେଖା ହେଇଛି, "The service is free of cost till 14/6/2024" ପର୍ଯ୍ୟନ୍ତ। ତ 14 ଜୁନ୍ 2024 ପର୍ଯ୍ୟନ୍ତ ତାର ବୃଦ୍ଧିକୁ, ସରି, ଅବଧିକୁ ବୃଦ୍ଧି କରିଦିଆଯାଇଛି। ଆପଣ ଏଠି ଡକୁମେଣ୍ଟ ଅପଡେଟ୍ କରିପାରିବେ। ତ ଡକୁମେଣ୍ଟ ଅପଡେଟ୍ ଦେଖନ୍ତୁ, ଲେଖା ହେଇଛି କି "Click here to upload your proof of identity, POI, and proof of address." ଆପଣଙ୍କର ଆଇଡେଣ୍ଟିଟି ମାନେ ଆପଣଙ୍କର ନାଁ କିମ୍ବା ଆପଣଙ୍କର ବାପାଙ୍କ ନାଁ, ଆପଣଙ୍କର ଆଡ୍ରେସ୍, ସବୁକିଛି ଆପଣ ଏଠି ଫ୍ରି ଅଫ୍ କଷ୍ଟ, ମାନେ ମାଗଣାରେ ଅପଡେଟ୍ କରିପାରିବେ। ତ ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସବୁକିଛି ଡିଟେଲ୍ସ ଦେଇଦେବ। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଠି ଦେଖନ୍ତୁ, "Aadhaar, please click here if you are looking update your Aadhaar." ତ କ୍ଲିକ୍ here, ନହେଲେ ନେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ ଡକୁମେଣ୍ଟ ବି ଦରକାର, ଯାହାଦ୍ୱାରା କି ଆପଣ ଅପଡେଟ୍ କରିପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ହେଉ, ଭୋଟର କାର୍ଡ଼ ହେଉ, ସେଇଟାକୁ ଅପଲୋଡ଼ କରିକି ଆପଣ ଏଠି ଆରାମସେ ଡକୁମେଣ୍ଟ ଅପଡେଟ୍ କରିପାରିବେ। ତ ଜାଣିଲେ, ଏହି ସେବା ହିଁ ଫ୍ରି ଅଫ୍ କଷ୍ଟ ରହିଛି ଜୁନ୍ 14 ତାରିଖ ପର୍ଯ୍ୟନ୍ତ। ତେଣୁ ଜୁନ୍ 14 ପୂର୍ବରୁ ଏହାର ଲାଭ ଉଠାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଆପଣଙ୍କର ଆଧାର ଅପଡେଟ୍ ରହିଛି କି ନାହିଁ, ନିଶ୍ଚୟ ତଳେ କମେଣ୍ଟ ବକ୍ସରେ ଲେଖିବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good